ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କାଙ୍କଡ଼ ଆଳୁ ଭଜା। ଆପଣମାନେ ତ ଜାଣିଥିବେ କାଙ୍କଡ଼ ବହୁତ ଲୋକଙ୍କୁ ପସନ୍ଦ ଆସିଥାଏ, କିଛି ଲୋକଙ୍କୁ ପସନ୍ଦ ନ ଆସିଥାଏ, କିନ୍ତୁ କାଙ୍କଡ଼ ବହୁତ ଲୋକଙ୍କୁ ପସନ୍ଦ ଆସିଥାଏ। କଲରା ଠାରୁ ବି ଆହୁରି ଭଲ ଲାଗିଥାଏ, କିନ୍ତୁ କାଙ୍କଡ଼ଟାକୁ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ କାଙ୍କଡ଼ ଆଳୁ ଭଜା ନେଇକି ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ସୁନ୍ଦର ଭାବେ କାଙ୍କଡ଼ ଆଳୁ ଭଜା ପ୍ରସ୍ତୁତି କରିବେ। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିନେବ କାଙ୍କଡ଼ ଆଳୁ ଭଜା। ଦେଖନ୍ତୁ, ପ୍ରଥମେ ଗ୍ୟାସରେ ତ କଢ଼େଇ ବସେଇବେ। ଯେହେତୁ ମୁଁ ଚୁଲିରେ କରୁଛି, ଚୁଲିରେ କଢ଼େଇ ବସେଇ ଦେଇଛି। କଢ଼େଇକି ସବୁବେଳେ ଭଜା ଭାଜିଲା ବେଳେ କଢ଼େଇକି ଭଲ ଭାବରେ ଗରମ କରିବେ। ଦେଖିଥିବେ, କଢ଼େଇ ଭଲ ଭାବରେ ଗରମ ହେଲା ପରେ ଆମେ ତେଲ ଦେବା। ଭଜା ଭଜିରେ ବହୁତ ତେଲ ଦେଲେ ଭଜାଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତେଲ ଦେଇଦେବା। ଏବେ ପ୍ରଥମେ ଆମେ ଅଳ୍ପ ତେଲ ଦେବା। ତା ଏବେ ମୁଁ ଏଥିରେ ଫୁଟଣ ପକାଇଲି, ତେଲ ବହୁତ ଗରମ ଅଛି। ଆଉ ଏବେ ଏଥିରେ ଶୁଖିଲା ଲଙ୍କା ଆଉ ପିଆଜ ପକାଇଲି ଆଉ ୟାକୁ ଆମେ ଟିକେ ଭାଜି ନେବା। ଆଉ ଭଜାରେ ଏକାବେଳେ ବହୁତ ତେଲ ପକାଇବେନି, ପ୍ରଥମେ ବହୁତ ଟିକେ ତେଲ ପକାଇବେ। ଭଜା ହେଇ ଆସିଲା ପରେ, ସିଝି ସାରିଲା ପରେ ଆଉ ଟିକେ ତେଲ ଦେବେ। ତାପରେ ଯାଇକି ଭଜାଟି ଆମର ବହୁତ ଭଲ ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ କାଙ୍କଡ଼ ଆଳୁକୁ ଦେଖନ୍ତୁ କିଭଳି ମୁଁ କାଟିଛି। ଏଇଭଳି କାଙ୍କଡ଼ ଆଳୁଟି ଭାଜିଲେ ବହୁତ ଭଲ ଦେଖାଯାଇଥାଏ, ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଏଥିରେ କାଙ୍କଡ଼ ଆଳୁ ଭଜା ପକାଇଦେଲି। ତାକୁ ଧୋଇକି ପରିଷ୍କାର କରିକି ରଖିଛି, ବେଶୀ ମୋଟା କାଟିବେନି। ଏଇଟା ମୁଁ ରାତିରେ କରୁଛି, ଲାଇନ୍ ନାହିଁ, ଏପଟେ ଜଳୁଛି ଦେଖିପାରୁଥିବେ କ'ଣ। ତାପରେ ଏଇଟା ମୋବାଇଲ ଲାଇଟ୍ ଦେଇକି ମୁଁ କ୍ୟାମେରାକୁ ଭିଡ଼ିଓ କରୁଛି। ବହୁତ ଦିନ ହେଲା ଭିଡ଼ିଓ ପକାଇ ନାହିଁ, ବହୁତ ଦେହ ବହୁତ ଖରାପ ଥିଲା। ତ ଏବେ ମୁଁ ଚେଷ୍ଟା କରୁଛି ପକାଇବା ପାଇଁ ଗୋଟେ ପରେ ଗୋଟେ। ନିହାତି ଭାବେ ଭିଡ଼ିଓଟିକୁ, ଆମର ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଏବେ ଏଥିରେ ଲୁଣ ଆଉ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଚୁଲି ବହୁତ ଭଲ ଭାବରେ ଜଳୁଛି, ଫୁଲ୍ ଭରା ଜାଳ ପଡ଼ିଛି। ଆଉ ୟାକୁ ଆମେ ଢାଙ୍କି ଦେବା, ମଝିରେ ମଝିରେ ଘାଣ୍ଟିବା, ନହେଲେ ଆମର ତରକାରୀ ପୋଡ଼ିଯିବ। ଦେଖନ୍ତୁ, କିଛି ସମୟ ପରେ ଖୋଲିବା। ଏବେ ଆମେ ଆମର ଦେଖନ୍ତୁ, ଯେଉଁ କାଙ୍କଡ଼ ଆଳୁରେ ଯାହା ବି ଟିକେ ଟିକେ ପାଣି ଥିବ ସେ ମରିଯାଇଛି। ତ ଏବେ ଆମେ ଧୀରେ ଧୀରେ କରିକି ଜାଳିବା। ତ ଗ୍ୟାସର କରିଥିଲେ ସ୍ଲୋ ଗ୍ୟାସ୍ କରିଦେବେ, ଆଞ୍ଚ ସ୍ଲୋ କରିଦେବେ। ଦେଖନ୍ତୁ, ଏବେ ୟାକୁ ଆମେ ଭଲ ଭାବରେ ଚଟେଇ ଦେବା ଆଉ ସିଝିବା ପାଇଁ ଢାଙ୍କିଦେବା। ଦେଖନ୍ତୁ, ଭଜା ଏବେ କେତେ ସୁନ୍ଦର ଭାବେ ହେଇଯାଇଛି। ଯେହେତୁ ମୁଁ ଅଳ୍ପ ଭାଜୁଛି ଆଉ ମୋର ତେଲ ଦରକାର ନାହିଁ। ଆପଣମାନେ ଯଦି ବେଶୀ ବନାନ୍ତି ତ ତେଲ ଦେବେ। ଏବେ ୟାକୁ ଆମେ ଆମର କାଙ୍କଡ଼ ଆଳୁ ଭଜାକୁ ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ, ଏବେ ଆମର ପରିବା ସିଝି ଯାଇଛି। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର ଦେଇପାରିବେ। ମୁଁ ମୁଁ ବି ଏଥିରେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଉଛି। ଲଙ୍କା ପାଉଡ଼ର ଆମର ବହୁତ ରାଗ, ତାପରେ ଆମ ଘରେ କେହି ଏତେ ରାଗ ଖାଆନ୍ତିନି, ତ ସେଥିପାଇଁ ଅଳ୍ପ ଟିକେ ମୁଁ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ, ତୀଖା ଅନୁସାରେ, ରାଗ ଅନୁସାରେ ଲଙ୍କା ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କାଙ୍କଡ଼ ଆଳୁ ଭଜା। ନିହାତି ଭାବେ ରେସିପିଟିକୁ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଏଇ ପ୍ରୋସେସରେ କାଙ୍କଡ଼ ଆଳୁ ଭଜନ୍ତୁ, କାଙ୍କଡ଼ ଆଳୁ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମ ତରକାରୀ ଏବେ ବାମ୍ଫ ବାହାରି ନାହିଁ, ବାମ୍ଫ ବାହାରିଗଲା ପରେ ବହୁତ ଭଲ ହେଇଛି। ଆଉ ଦେଖନ୍ତୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।